ହଁ ପିଲାମାନେ, ଆଗର କ୍ଲାସ୍ରେ ଆମେ ପୂର୍ବବର୍ତ୍ତୀ କ୍ଲାସ୍ରେ ପ୍ରାଣୀ ଓ ଉଦ୍ଭିଦ ବିଷୟରେ ପଢ଼ିଥିଲା। ପ୍ରାଣୀ କାହାକୁ କହନ୍ତି? କିଏ କହିପାରିବ? ହାତ ଉଠାଅ। ପ୍ରାଣୀ କୁହ।
ଗଛ।
ଗଛ ନୁହେଁ। ପ୍ରାଣୀ?
ଯାହାର ପ୍ରାଣ ଥାଏ।
ଯାହାର ପ୍ରାଣ ଥାଏ ସେମାନେ ହେଲେ ପ୍ରାଣୀ। କହ।
ପଶୁ।
ଉଦାହରଣ ଦେଲେ ସେ ପଶୁ ପକ୍ଷୀ ହେଲା। ଉଦ୍ଭିଦ କାହାକୁ କୁହାଯାଏ? କିଏ କହିବ? କହ।
ଯାହା ଚଳପ୍ରଚଳ ହୋଇପାରନ୍ତି।
ହୁଁ?
ଯେ ଚଳପ୍ରଚଳ ହୋଇପାରନ୍ତି ନାହିଁ ସେ ଉଦ୍ଭିଦ।
ଯାହାର ଜୀବନୀ ଶକ୍ତି ଅଛି ଆଉ ଚଳପ୍ରଚଳ ହୁଅନ୍ତି ନାହିଁ, ତାହାଙ୍କୁ ଉଦ୍ଭିଦ କୁହାଯାଏ। କହ, ଉଦ୍ଭିଦ କେତେଟା ନାଁ କହ। କିଏ କହିବ ଉଦ୍ଭିଦର ନାଁ? କହ।
ଗଛଲତା।
ଗଛଲତା ମାନେ ହେଲେ ଆମର ଉଦ୍ଭିଦ। ବୁଝିଗଲା ପିଲାମାନେ? ବସ। ଯାହା ଗଛଲତା ତୁମେ ଦେଖୁଛ, ଏ ସମସ୍ତଙ୍କର ଜୀବନୀ ଶକ୍ତି ଅଛି। ସେମାନେ ଗଜା ଠାରୁ ଆରମ୍ଭ କରି ଦୁଇ ପତ୍ର ହେଇକରି, ପୁଣି ପତ୍ର ହେଇକରି କ'ଣ ହୁଏ? ଶାଖା ପ୍ରଶାଖା ହୁଏ। ଶାଖା ପ୍ରଶାଖା ହେଇକରି କ'ଣ ହୁଏ? କ'ଣ ହୁଏ? ଫୁଲ ହୁଏ। ଫୁଲରୁ ପୁଣି କ'ଣ ହୁଏ? ଫଳ ହୁଏ। ତ ପ୍ରାଣୀ ଆଉ ଉଦ୍ଭିଦ କେତେ ପ୍ରକାର? ପ୍ରାଣୀ କେତେ ପ୍ରକାର କିଏ ଜାଣିଛ? ହାତ ଉଠାଅ, ତାକୁ ପୁରସ୍କାର ଚକ୍ ଖଣ୍ଡେ ଦିଆଯିବ। କୁହ, ପ୍ରାଣୀ କେତେ ପ୍ରକାର? ହଁ ଖୁସିଆ, ମୁଁ ଯାଉଛି, ତ ଯାଉଛି। ପ୍ରାଣୀ କେତେ ପ୍ରକାର?
ତିନି ପ୍ରକାର।
ତିନି ପ୍ରକାର, ଭେରି ଗୁଡ୍। ପ୍ରାଣୀ ତିନି ପ୍ରକାର, ହଁ ନା ନାହିଁ? ହଁ। ତାହେଲେ ସେ ତିନି ପ୍ରକାର ପ୍ରାଣୀ କ'ଣ କ'ଣ କିଏ ଜାଣିଛ? ହାତ ଉଠାଅ, କହ।
ଗଛଲତା।
ନୁହେଁ, ଫେଲ୍।
ମଣିଷ ଆଉ ପଶୁପକ୍ଷୀ।
ଫେଲ୍। ପ୍ରାଣୀ ତିନି ପ୍ରକାର। ନୋ। ଭେରି ଗୁଡ୍, କହ।
ପଶୁ ପକ୍ଷୀ କୀଟ ପତଙ୍ଗ।
ନୋ, ରଙ୍ଗ ଆନ୍ସାର୍। ତାହେଲେ ତୁମେ ସମସ୍ତେ ଭୁଲି ଯାଇଛ ନାଇଁ? ପାଠର ତୁମର ମରୁଡ଼ି ହେଇଗଲା, 2 ବର୍ଷ ମରୁଡ଼ି ହେଇଗଲା ନା ନାଇଁ? ଯେମିତି ଧାନ ଚାଷ କଲେ ପାଣି ନହେଲେ ଚାଷ ମରୁଡ଼ି ହେଇଯାଏ, ତୁମର ପାଠ ବି ମରୁଡ଼ି ହେଇଯାଇଥିଲା ନାଇଁ? ଯାହାର ମରୁଡ଼ି ହେଇଥାଏ ସେ ସରକାରଙ୍କୁ ଆବେଦନ କରନ୍ତି କ'ଣ? ଆମକୁ କ୍ଷତିପୂରଣ ଦିଅ। କ'ଣ ଆମର ଚାଷ ମରୁଡ଼ି ହେଇଗଲା, ଆମକୁ କ୍ଷତିପୂରଣ ଦିଅ। ବୁଝିପାରିଲେ ନାହିଁ? ଚାଷୀମାନଙ୍କର ଚାଷ ବାସ ମରୁଡ଼ି ହେଇଗଲେ ସରକାରଙ୍କୁ ଆବେଦନ କରନ୍ତି, ଆମକୁ କ୍ଷତିପୂରଣ ଦିଅ। ଠିକ୍ ସେମିତି ତୁମର ପାଠର ମରୁଡ଼ି ହେଇଗଲା, ତୁମକୁ କ'ଣ ଦିଆଯାଇଛି? ଶିକ୍ଷା ପରିପୂରଣ। ପରିପୂରଣ କରିବା ନାଇଁ? ଠିକ୍ ଅଛି, ଧନ୍ୟବାଦ, ବସ। ତାହେଲେ ଏବେ ପରିପୂରଣ କରିବା। କ'ଣ ପରିପୂରଣ କରିବା? ତୁମେ ଯେଉଁ ଶିକ୍ଷା ଭଲ ଭାବରେ ଗ୍ରହଣ କରିନାହିଁ। ପ୍ରାଣୀ କେତେ ପ୍ରକାର? ତିନି ପ୍ରକାର। ସବୁ ପ୍ରାଣୀ କ'ଣ କ'ଣ ମୁଁ କହୁଛି। ହଁ ପିଲାମାନେ, ଆମେ ତିନି ପ୍ରକାର ପ୍ରାଣୀ ଦେଖିବା। ଟିକେ ଆସିଲେ ପ୍ରାଣୀ ଗୁଡ଼ାକ ଦେଖ। ଏ ଦେଖୁଛ ପ୍ରାଣୀମାନେ, ଏଇଟା ପ୍ରାଣୀମାନେ ଦେଖୁଛ ତୁମେ, ଜଙ୍ଗଲରୁ ବାହାରୁଛନ୍ତି। ଏଇଟା ପ୍ରାଣୀମାନେ ଅଛନ୍ତି ଦେଖ। ଏଇଟା କ'ଣ? ସିଂହ। ଏଇଟା ଜେବ୍ରା ଘୋଡ଼ା। ଏଇଟା ଡାଇନୋସର ନା କଙ୍ଗାରୁ? କଙ୍ଗାରୁ। ଏଇଟା ଓଟ। ଏଇଟା ଏ ଦେଖ, ଗୋଟେ କୀଟ ଦେଖ, କୀଟ ଦେଖିଲ? ହଁ, ଠିକ୍ ଅଛି। ତାପରେ ଏଇଟା ଦେଖ, ଏଇଟା ଦେଖ, ବାଘ। ଏଇଟା ପୁଣି ଗୋଟେ ସିଂହ। Very good. ବର୍ତ୍ତମାନ ଆମେ ପିକନିକ୍ ଯାଉଛୁ, ବସ୍ରେ ବସିଛୁ। ତୁମେ ବସ୍ରେ ବସିଛ। ପିକନିକ୍ ଗଲେ ଆମେ କ'ଣ ଦେଖୁ? ଗଛ ଲତା, ବାଟ ଯାକ ଦେଖତେ ଯାଉଁ, ଗାଡ଼ି ମୋଟର, ଘର ଦ୍ୱାର, କୋଠା ବାଡ଼ି, ତାପରେ ପଶୁ ପକ୍ଷୀ କୀଟ ପତଙ୍ଗ, ଏସବୁ ଆମେ ପରିବେଶ ଗୁଡ଼ାକୁ ଦେଖତେ ଦେଖତେ ଦେଖି ଦେଖି ଆମେ ଯାଉଛୁ। ପ୍ରାଣୀ ଆମେ ଦେଖିଲା। ଏବେ ଆମେ ଦେଖିବା ପ୍ରାଣୀ, ତିନି ପ୍ରକାର ପ୍ରାଣୀ ଦେଖିବା। କିଏ କିଏ ଦେଖିବ ତିନି ପ୍ରକାର ପ୍ରାଣୀ?
ହଉ, ଭେରି ଗୁଡ୍। ଆମର ପରିବେଶରେ ତିନି ପ୍ରକାର ପ୍ରାଣୀ ଅଛନ୍ତି। ଆଉ ସେହି ପ୍ରାଣୀ ତିନିଟା ହେଲେ, ଦେଖୁଛ ପ୍ରାଣୀ ତିନିଟା ନାଇଁ, ଆମେ କହୁନା ତମର ଘରେ କେତେ ପ୍ରାଣୀ ଅଛ ହୋ ବୋଲେ, ଆମେ ପାଞ୍ଚ ପ୍ରାଣୀ ହୋ, ଆମେ ଦୁଏ ଆଉ ଆମର ଛୁଆ ପିଲା ତିନିଟା, ପାଞ୍ଚ ପ୍ରାଣୀ ଅଛୁ ବୋଲସୁଁ କି ନି? ଏଇଟା ତିନିଟା ପ୍ରାଣୀ ନୁହେଁ? ନୁହେଁ। ତାହେଲେ ସେ ପ୍ରାଣୀମାନେ କିଏ ତାଙ୍କୁ ପଚାରିବା ହେଲା। ତମ ନାଁ?
ବେଙ୍ଗ।
ଏଇଟା ବେଙ୍ଗ ଗୋଟେ ପ୍ରାଣୀ। ହାଁ, ତମ ନାଁ?
ହାତୀ।
ହାତୀ, ଏଇଟା ଗୋଟେ ପ୍ରାଣୀ। ହଁ।
ମାଛ।
ଏଇଟା ଗୋଟେ ପ୍ରାଣୀ, ମାଛ। ଆଚ୍ଛା ହଉ, ମାଛ ତମେ କୋଉଠି ରୁହ?
ପାଣି ଭିତରେ।
ଏ ପାଣି ଭିତରେ ରହେ। ଏ ପ୍ରାଣୀ ପାଣି ଭିତରେ ରହେ। କୋଉଠି ରୁହେ? ତମେ କୋଉଠି ରୁହ?
ଜଙ୍ଗଲ।
ଜଙ୍ଗଲ। ଏ ତଲେ ରୁହ ନା ଉପରେ ରୁହ?
ତଲେ।
ତଲେ ନା ପାଣିରେ ରୁହ?
ତଲେ।
ତଲେ ରୁହ ତ? ତମେ କୋଉଠି ରୁହ ବେଙ୍ଗ?
ପାଣି।
ପାଣିରେ ରୁହ।
ହଁ।
ଆଉ ଏ ଭଟେ ବି କିନ୍ଦୁରୁଥାଅ, କ୍ଲାସରୁମ୍ ମାନଙ୍କୁ ତମେ ଯାଅ।
ହଁ।
ଇଏ ଦୁଇ ଜାଗାରେ ରହନ୍ତି। କୋଉଠି? ଜଳରେ ବି ରହେ ଆଉ ସ୍ଥଳରେ ବି ରହେ। ହେଲା, ହାତୀ କୋଉଠି ରହେ? ହାତୀ ତମ ସହିତ କିଏ କିଏ ରହନ୍ତି ସ୍ଥଳ ଭାଗରେ?
ବାଘ, ଭାଲୁ।
ଟିକେ ଖାଇଲା ଭଳିଆ କହୁନ।
ବାଘ, ଭାଲୁ, ସାପ।
ହଁ।
ତାପରେ ସିଂହ।
ସିଂହ।
ଓଟ।
ଓଟ।
ଆଉ
ବୁଝିଲ, ଯାହା ସ୍ଥଳ ଭାଗରେ ରହନ୍ତି କ'ଣ କ'ଣ? ହାତୀ, ବାଘ, ଭାଲୁ, ଛେଳି, ମେଣ୍ଢା, ଗାଈ, ଏମାନେ ହେଲେ କିଏ ସ୍ଥଳରେ ରହନ୍ତି। ଆଚ୍ଛା, ମାଛ ପାଣିରେ ତମ ସହିତ କିଏ କିଏ ଆଉ ରହନ୍ତି? କୋଉ କୋଉ ପ୍ରାଣୀ ରହନ୍ତି?
ମାଛମାନେ।
ମାଛମାନେ। ଆଉ କିଏ ଜାଣିଛ ପାଣିରେ ଆଉ କିଏ କିଏ ରହନ୍ତି? ଆସ। ହଁ, କୁହ।
ମଗର।
ମଗର। ଆଉ?
କୁମ୍ଭୀର।
କୁମ୍ଭୀର, ମଗର ଗୋଟେଟା। ଆଉ କହ, ଆଉ କହ, କହ, କହ।
ବେଙ୍ଗ।
ହଁ, ବେଙ୍ଗ। ଆଉ କୁହ।
କଙ୍କଡ଼ା।
କଙ୍କଡ଼ା, ଭେରି ଗୁଡ୍।
କଇଁଛ।
କଇଁଛ।
ଗଣ୍ଡା।
ହଁ।
ଗଣ୍ଡା।
ଗେଣ୍ଡା, ଗେଣ୍ଡା, ଗେଣ୍ଡା। ଆଉ?
ସାପ।
ସାପ। ଆଉ?
ଜଳହସ୍ତି।
ଜଳହସ୍ତି। କହ ଆଉ।
ଚିଙ୍ଗିଡ଼ି।
ଚିଙ୍ଗିଡ଼ି ମାଛ, ହଁ, କହ।
ଝୁରି।
ଝୁରି, କୁତରି ଝୁରି। ହଁ, ଠିକ୍ ଅଛି। ତାହେଲେ ଜଳରେ ମାଛ ସହିତ ରହନ୍ତି ମାଛ, କଙ୍କଡ଼ା, କଇଁଛ, ସାପ, ଗେଣ୍ଡା, ଶଙ୍ଖ।
ଜଳ।
ଯାହା ଜଳରେ ରହନ୍ତି ସେମାନେ ହେଲେ କ'ଣ? ଜଳଚର ପ୍ରାଣୀ। ତମେ କୋଉ ପ୍ରାଣୀ? ପାଟି କରି କୁହ, ଖାଇଲା ଭଳିଆ କୁହ।
ଜଳଚର ପ୍ରାଣୀ।
ତମେ କୋଉ ପ୍ରାଣୀ? ଜଳଚର ପ୍ରାଣୀ। କୋଉ ପ୍ରାଣୀ?
ଜଳଚର ପ୍ରାଣୀ।
ଏ ହେଲେ ଜଳଚର ପ୍ରାଣୀ। କି ପ୍ରାଣୀ?
ଜଳଚର ପ୍ରାଣୀ।
ତମେ କି ପ୍ରାଣୀ? ସ୍ଥଳଚର ପ୍ରାଣୀ। କି ପ୍ରାଣୀ?
ସ୍ଥଳଚର ପ୍ରାଣୀ।
ତମେ ଉଭୟଚର ପ୍ରାଣୀ, ଉଭୟରେ ବାସ କର। ତମେ କି ପ୍ରାଣୀ?
ଉଭୟଚର ପ୍ରାଣୀ।
ଉଭୟଚର ପ୍ରାଣୀ। କି ପ୍ରାଣୀ?
ଉଭୟ।
କିଏ କହିପାରିବ? ଆସ। ପ୍ରାଣୀ?
ଉଭୟଚର ପ୍ରାଣୀ।
ଉଭୟଚର ପ୍ରାଣୀ, ସ୍ଥଳରେ ବି ବାସ କରେ ଆଉ ଜଳରେ ବି ବାସ କରେ। ପ୍ରାଣୀ କେତେ ପ୍ରକାର? କ'ଣ କ'ଣ କହ। ଉଭୟଚର କହ।
ଉଭୟଚର ପ୍ରାଣୀ।
ହଁ, ସ୍ଥଳଚର ପ୍ରାଣୀ ଆଉ ଜଳଚର ପ୍ରାଣୀ। କି କି ପ୍ରାଣୀ କୁହ। ଏକ, ସ୍ଥଳଚର ପ୍ରାଣୀ କୁହ। ଏକ, ଦୁଇ, ତିନି, ଉଭୟଚର ପ୍ରାଣୀ। ହେଲା, ପ୍ରାଣୀ ତିନି ପ୍ରକାର। ଚାଲ।